ପରିଶ୍ରମ କରିବୁ, ଆମର ତ ସେବା ସେଇଆ, ଆମେ ତ ଏଇ ଖରା ତରା ସବୁଥିରେ ଲିଙ୍ଗରାଜଙ୍କ ସେବା କରିବୁ, ଆମେ ସେଇଥିରେ ଜନ୍ମ, ଆଉ ଏଥିରେ ଆମର କିଛି କହିବାର ନାହିଁ।
କେତେ ଡେଭଲପମେଣ୍ଟ ହେଇଛି ଆଉ କେତେ ଡେଭଲପମେଣ୍ଟ ବାକି ଅଛି?
ଡେଭଲପମେଣ୍ଟ ଆମର ଯାହା ନୀତି ନିଘଣ୍ଟ ହେଇଥିଲା ତାଠୁ ଅଧଘଣ୍ଟା ଡିଲେ ଅଛି, ଆଡ଼ଜଷ୍ଟ ହେଇଯିବ। ଆଉ ରଥ ଟଣା 4ଟାରୁ 4:30 ଭିତରେ ହେବ।
ପାଖାପାଖି କେତେ ଭକ୍ତଙ୍କ ସମାଗମ ହେଇଛି?
ବର୍ତ୍ତମାନ ଆମକୁ ଏଠି ଦିଶୁନି, ଯାହା ଜଣାପଡ଼ୁଛି 10,000ରୁ ଉର୍ଦ୍ଧ୍ୱ ଲୋକ ହେଇଛନ୍ତି।
ଓକେ, ଆଗକୁ କ'ଣ ନୀତି ଅଛି?
ନୀତି ନାହିଁ, ଆମର ରଥ ଗଡ଼ିଲେ ଆଗରେ 2ଟା ମଠରେ ଭୋଗ ଅଛି, ତାପରେ ରାମେଶ୍ୱର ଅଭିମୁଖେ ଯାତ୍ରା ହେବ।
କେତେ ଦିନ ହେଲାଣି ଆପଣଙ୍କର?
ଆମେ ତ ଏଠି ଜନ୍ମ ଆଉ ଲିଙ୍ଗରାଜ ମନ୍ଦିର ଯେତିକି ଦିନ ଆମେ ସେତିକି ଦିନ ଏଠି ରହିଛୁ। ଆଉ ମନ୍ଦିରରେ ଡେଭଲପମେଣ୍ଟ ସବୁ ASI ଯାହା କରିବ ଡେଭଲପମେଣ୍ଟ, କେଉଁଠି ପଥର ଭାଙ୍ଗି ଯାଇଛି, କେଉଁଠି ପାଣି ଗଳୁନି, ପାଣିର ସମସ୍ୟା, ଡ୍ରେନ୍ ସମସ୍ୟା, ଏଗୁଡ଼ା ସବୁ ମନ୍ଦିର ଭିତରେ ରହିଛି, କାମ ଚାଲିଛି, ହେଇଯିବ।
ଦର୍ଶନ କରିଛି, ବଟ୍ ପାଖକୁ ଯାଇନି, ଦୂରରୁ ରହି ଦର୍ଶନ କରିଛି। ଆଉ ଟିକେ ପରେ ନିଶ୍ଚୟ ଯିବି। ଆଉ ଏବେ ଯେହେତୁ ଆମର ଏଠି କାମ ଅଛି ଟିକେ, ଆମେ ଅପେକ୍ଷା କରୁଛୁ, ବାବୁ ଭାଇଙ୍କି ବି ଅପେକ୍ଷା କରୁଛୁ। ଆମେ ସମସ୍ତେ ଏଠି ଆସିକି ଏକତ୍ରିତ ହେଇଛୁ। ଆଉ ଟିକେ ପରେ ନିଶ୍ଚୟ ଯିବୁ, ଭଗବାନଙ୍କ ସାମ୍ନାରେ ଦର୍ଶନ ନିହାତି ଭାବରେ କରିବୁ।
କ'ଣ ମାଗିଲେ ମହାପ୍ରଭୁ?
ଭଗବାନଙ୍କୁ ଆମେ ଏତିକି ମାଗିବୁ, ମୋ ପାଇଁ ତ ମୁଁ କିଛି ମାଗିବିନି, ମୁଁ ଭଗବାନଙ୍କୁ ସବୁବେଳେ ଆମର ଦୁନିଆର ହିତ ହଉ, ଲୋକଙ୍କର ହିତ ହଉ, ସବୁ ପଶୁ ପକ୍ଷୀ ଆମର ଦୁନିଆରେ ଭଗବାନ ଯାହାକୁ ବି ଜନ୍ମ ଦେଇଛନ୍ତି ସମସ୍ତଙ୍କୁ ମାନେ ଭଗବାନ ଭଲରେ ରଖନ୍ତୁ, ମଙ୍ଗଳ ତାଙ୍କର କରନ୍ତୁ, ସବୁ ଦୁଃଖୀ ରଙ୍କି ସମସ୍ତଙ୍କୁ ଭଗବାନ ଅନେଇଥାନ୍ତୁ, ତାଙ୍କର ଆଶୀର୍ବାଦ ସବୁବେଳେ ଥାଉ।